ଘେରିଲେ 1 ନମ୍ବର ୱାର୍ଡ଼ ନଦୀପଡ଼ା ବାସିନ୍ଦା। ନଦୀପଡ଼ାର ଜଣେ ଯୁବକଙ୍କ ଗଳା କାଟି ହତ୍ୟା କରିଥିବା ଅଭିଯୋଗରେ ପଡ଼ାବାସୀ ଥାନାରେ ଏତଲା ଦେବା ସହିତ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଟାଉନ ଥାନାକୁ ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ, 1 ନମ୍ବର ୱାର୍ଡ଼ ନଦୀପଡ଼ାର 55 ବର୍ଷର ଯୁବକ କନେଇ ସାହୁଙ୍କୁ ଅନିଲ ଗଡ଼ତିଆ ନାମକ ଜଣେ ଯୁବକ ପ୍ରଥମେ ଝଗଡ଼ା କରିଥିଲା ଓ ପରେ ଏକ ଛୁରୀରେ ତଣ୍ଟି କାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପକାଇ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ କନେଇଙ୍କୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବରଗଡ଼ ଟାଉନ ଥାନାରେ ଏନେଇ କେସ୍ ନମ୍ବର 90/22 ଦଫାରେ 302ରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି।
ପରିଚୟଟା ଦେବେ?
ହଁ।
ପରିଚୟ।
ମୋ ନାଁ ବିଜୟ ସାହୁ। ମୁଇଁ ନଦୀଖଣ୍ଡିପଡ଼ା ୱାର୍ଡ଼ ନମ୍ବର 1ନୁ ବିଲଙ୍ଗ କର୍ସି। ଆଜି ଯେନ୍ଟା ଦୁଃଖର ଖବର, ଆଜି ଯେନ୍ଟା ଚାଲି ଯାଇଥି, ବହୁତ ଦୁଃଖ ଲାଗୁଛେ ମତେ। କାହେଲେ ମୁଇଁ ମୋର୍ ନିଜର ବାପାକେ ଖୋଜେ ଆଉ ଏଇ କାରଣ ସବୁବେଳେ ଚଲି ରହୁଛେ। ସେ ଜାଗାଟା ହଉଛେ ଏଇଟା ଜିରା ନଦୀ ଖଣ୍ଡି ପାଖେ ଅଛେ। ସେ ଜାଗାନୁ ସବୁବେଳେ କରାସ ଗୁଜେ ମଦ ପାଏନ୍ ଚଲୁଛେ ଇତ୍ୟାଦି ଇତ୍ୟାଦି, ସବୁବେଳେ ବସୁଛନ୍ ପିଲାମାନେ। ଆଉ ପୁଲିସମାନଙ୍କୁ ବି ଯେତେ ଥର କହିଲେ ସେତେ ଥର ମନା କରୁଛନ୍, ଇନକାର କରୁଛନ୍, ନାଇଁ ଯିବାର, କାହାକେ ଧରବାର୍ ନାଇଁ। ସେନୁ 2 ବରଷ ହେଲାନ ସେନୁ ଏନ୍ତା ନିଶା ପାଣି ଚାଲୁଛେ। ଆଜି ମୋର୍ ବାପାର ଧ୍ୟାନ ଦେଇଛେ, ଆଉ କାର କାର ବାପାର ବି ଧ୍ୟାନ ହେବା, ବହୁତ କିଛି ହେବା, କାର୍ଯ୍ୟାନୁଷ୍ଠାନ ଜଲ୍ଦି ସେ ବିଳମ୍ବ
କେତେ ବେଲର ଘଟଣା? କେତେ ବେଲର ଘଟଣା ଏଇଟା?
ଏଇଟା 3, 3:30 ଟାଇମ୍ ହେବା।
କିଏ ଆଜି ଜାଣିଛନ୍ କି?
ତା ନାଁ ହଉଛେ ଅନିଲ ଗଡ଼ତିଆ। ସେ ଗଣାପଡ଼ା ବିଲଙ୍ଗ କର୍ସି।
ହେଲେ କାଣା ଦାବି କରୁଛନ୍?
ଦାବି ମୋର୍ ଏଇଟା ଇଏ ଜଲ୍ଦି ସେ ହଉ ସେଟା ଧରନ୍, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ହେଟା କର୍ମୁ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।